ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଚନ୍ଦନ କାଠ ତେଲର ଉପକାରିତା ଉପରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଚନ୍ଦନ କାଠର ତେଲ ଆମ ପାଇଁ କେତେ ଲାଭଦାୟକ ହୋଇଥାଏ। କିନ୍ତୁ ତା ପୂର୍ବରୁ ଆମେ ଜାଣିବା କି ଚନ୍ଦନ କାଠକୁ ଆମେ କିପରି ବ୍ୟବହାର କରୁଛେ। ଚନ୍ଦନ କାଠକୁ ଆମେ ପେଶି ଆମ ତ୍ୱଚାର ସୁନ୍ଦରତା ବଢ଼ାଇବାରେ ବହୁତ ସାହାଯ୍ୟ ହୋଇଥାଏ। ତା ସହିତ ଆମେ ମାଉଥ୍ ଫ୍ରେଶନର୍ ପରି ତାକୁ ବ୍ୟବହାର କରୁଛେ ଏବଂ ଚନ୍ଦନ କାଠରେ ଆମେ ଧୂପକାଠି ମଧ୍ୟ କରିପାରୁଛେ। ତା ସହିତ ଚନ୍ଦନ କାଠର ପାଉଡ଼ରକୁ ଆମେ ରୁମ୍ ଫ୍ରେଶନର୍ ଭାବେ ବ୍ୟବହାର କରୁଛେ। ଏହିପରି ଚନ୍ଦନ କାଠକୁ ଆମେ ପୂଜା ସାମଗ୍ରୀରେ ମଧ୍ୟ ବ୍ୟବହାର କରୁଛେ। ଏବେ ଜାଣିବା କି ଚନ୍ଦନ କାଠ ଆମ ଶରୀର ପାଇଁ କେତେ ଲାଭଦାୟକ ହୋଇଥାଏ। ଚନ୍ଦନ କାଠର ତେଲ ଯଦି ଆମେ କୌଣସି ପ୍ରକାର ଖାଦ୍ୟ ପଦାର୍ଥରେ ପକାଇ ଖାଉଛେ କିମ୍ବା ତାକୁ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଛୋଟ ଚାମଚ ତେଲ ପକାଇ ଖାଉଛେ, ତାହେଲେ ଆମ ଇଣ୍ଟରନାଲ୍ ଅର୍ଗାନ୍ସ ଯଦି କେଉଁଠି ଖଣ୍ଡିଆ ହୋଇଛି କିମ୍ବା କେଉଁଠି ଡ୍ୟାମେଜ୍ ହୋଇଛି, ତାହେଲେ ସିଏ ଭଲ ହେଇଥାଏ। ସିଏ ଗୋଟେ ଆଣ୍ଟିସେପ୍ଟିକ୍ ଏଜେଣ୍ଟ ପରି କାମ ଦେଇଥାଏ। ଏବଂ ଆମ ଶରୀରରେ କୌଣସି ଜାଗାରେ ଯଦି ଖଣ୍ଡିଆ ହେଇଛି, ତାହେଲେ ଚନ୍ଦନ କାଠର ତେଲ ଯଦି ଆମେ ସେଇଠି ଲଗାଉଛେ, ତାହେଲେ ସେ ଖଣ୍ଡିଆ ଭଲ ହେଇଥାଏ। ଏବଂ ଆପଣଙ୍କ ମୁଖରେ ଯଦି ବ୍ରଣ ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ଆପଣଙ୍କର ଯଦି ଅଲସର ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଏବଂ ଯଦି ଆମେ ଚନ୍ଦନ କାଠକୁ ଶୁଙ୍ଘୁଛେ, ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେପରି ଥଣ୍ଡା, କାଶ, କଫ, ଜ୍ୱର। ସିଏ ଆମର ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରେ। ଏବଂ ଯେତେବେଳେ ଆମେ ଚନ୍ଦନ କାଠ ତେଲକୁ ଗୋଟେ ଗ୍ଲାସ୍ କ୍ଷୀରରେ ଯଦି ଆମେ ଗୋଟେ ଛୋଟ ଚାମଚ ଚନ୍ଦନ କାଠର ତେଲ ପକାଇ ଖାଉଛେ କିମ୍ବା ପିଉଛେ, ତାହେଲେ ସିଏ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ ଏବଂ ଆମ ନର୍ଭସ୍ ସିଷ୍ଟମ ମଧ୍ୟ ବହୁତ ସୁସ୍ଥ ରହିଥାଏ। ଏବଂ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ମଧ୍ୟ ବାହାରିଥାଏ। ତା ସହିତ ସିଏ ଆମ ୟୁରିନାରୀ ଟ୍ରାକ୍ରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ ଏବଂ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ। ତା ସହିତ ଆମ ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏବଂ ଆମର ଶରୀରରେ ଯଦି ଅଧିକା ମାତ୍ରାରେ କୋଲେଷ୍ଟ୍ରଲ୍ ଅଛି, ତାହେଲେ ତାକୁ କମାଇବାରେ ସାହାଯ୍ୟ ମଧ୍ୟ କରିଥାଏ ଚନ୍ଦନ କାଠର ତେଲ। ଏବଂ ଯଦି ଆମେ କୌଣସି ଜାଗାରେ ଆମର ଦରଜ କି କ୍ରାମ୍ପସ୍ କି ବିନ୍ଧା ହୋଇଛି, ଯଦି ଆମେ ଚନ୍ଦନ କାଠର ତେଲକୁ ଲଗାଉଛେ, ତାହେଲେ ସିଏ ସବୁ ଭଲ ହେଇଥାଏ। ଏବଂ ସିଏ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ, ବ୍ଲଡ଼ ସର୍କୁଲେସନ୍ କଣ୍ଟ୍ରୋଲ କରିଥାଏ ଏବଂ ଆମ ମେମୋରି ପାୱାର ବଢ଼ାଇବାରେ ବହୁତ କାମ ମଧ୍ୟ ଆସିଥାଏ। ତା ସହିତ ଆପଣଙ୍କର ଯଦି ଅଧିକା ଷ୍ଟ୍ରେସ୍ ରହୁଛି, ତାହେଲେ ଆପଣ ଚନ୍ଦନ କାଠର ତେଲକୁ ମୁଣ୍ଡରେ ଘଷନ୍ତୁ, ହେଲେ ଆପଣଙ୍କର ଷ୍ଟ୍ରେସ୍ ଲେବୁଲ୍ କମିଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ତ ଆଜି ଆମେ ଜାଣିଲେ କି ଚନ୍ଦନ କାଠକୁ ଏବଂ ଚନ୍ଦନ କାଠର ତେଲ ଆମ ପାଇଁ କେତେ ଉପକାର ହୋଇଥାଏ ଏବଂ ଆମେ ଚନ୍ଦନ କାଠକୁ କିପରି ବ୍ୟବହାର କରୁଛେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଇଚ୍ଛା, ତାହେଲେ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର, ତାହେଲେ ଆପଣ ଆମ ଡିସ୍କ୍ରିପସନ୍ ଚେକ୍ କରିପାରିବେ। ଆମ ଡିସ୍କ୍ରିପସନ୍ରେ ବହୁତ ପ୍ରକାରର ହେଲ୍ଥ ଟିପ୍ସର ଲିଙ୍କ୍ସ ରହିଛି। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା କ୍ଲିକ୍ କରିକି ଆମ ଭିଡ଼ିଓସ୍ ଦେଖିକି ଜାଣିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।